ସ୍ମାର୍ଟ ସିଟିର ବିଗିଡ଼ା ଚିତ୍ର। ବର୍ଷା ପାଣିରେ ଭାସିଗଲେ ତିନି ଯୁବକ। ଆଚାର୍ଯ୍ୟ ବିହାର ପଛପଟ ଅଞ୍ଚଳରେ ବର୍ଷା ପରର ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି। ବାଇକ୍ରେ ଯାଉଥିବା ତିନି ଜଣ ଯୁବକ ଭାସି ଯାଇଛନ୍ତି। ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ରାତି ପ୍ରାୟ 12ଟା 55 ମିନିଟ୍ରେ ଘଟିଥିବା ଏହି ଘଟଣା ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏ ଭିଜୁଆଲକୁ, କିପରି ବାଇକ୍ରେ ତିନି ଜଣ ଯୁବକ ଯାଉଥିବା ବେଳେ ବର୍ଷା ପାଣିରେ ଭାସି ଯାଉଛନ୍ତି। ଢେର କିଛି ବାଟ ଏମାନେ ଭାସି ଯାଉଛନ୍ତି। ଏହା ହେଉଛି ସ୍ମାର୍ଟ ସିଟି ଆଚାର୍ଯ୍ୟ ବିହାର ପଛପଟ ଅଞ୍ଚଳର ଦୃଶ୍ୟ। ସ୍ମାର୍ଟ ସିଟିର ଇଏ ହେଉଛି ବିଗିଡ଼ା ଚିତ୍ର, ଯେଭଳି ଭାବରେ ସିସିଟିଭିରେ ଦୃଶ୍ୟ କଏଦ ହୋଇଛି ଏବଂ ଯେତେବେଳେ ଏହା ଲୋକଲୋଚନକୁ ଆସିଛି ବା ଗଣମାଧ୍ୟମର ନଜରକୁ ଆସିଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଇଏ ହେଉଛି ସ୍ମାର୍ଟ ସିଟିର ବାସ୍ତବ ଚିତ୍ର। ଅସରାଏ ବର୍ଷାରେ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକ ଥର କୁହାଯାଉଛି ଯେ ସ୍ମାର୍ଟ ସିଟିରେ କିଭଳି ଭାବରେ ଡ୍ରେନେଜ୍ ସ୍ୱେରେଜ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ ଢଙ୍ଗରେ କରାଯିବ ଏବଂ ଯଦି ବର୍ଷା ହେଉଛି ତେବେ ସବୁ ପ୍ରକାର ସୁବିଧା କରାଯିବ। କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ତିନି ଜଣ ଯୁବକ ବାଇକ୍ରେ ଯିବା ସମୟରେ ରାସ୍ତା ଉପରେ ଏତେ ଜୋରରେ ପାଣି ବହୁଛି, ଯାହାଫଳରେ ବାଇକ୍ରେ ଯଦିଓ ତିନି ଜଣ ଥିଲେ ସେମାନେ ଭାସି ଯାଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର। ଗୋଟିଏ ପଟେ ଆମେ ଡିଣ୍ଡିମ ପିଟୁଛେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟିର ଚିତ୍ର ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୁରା ବ୍ୟବସ୍ଥା ଯେଭଳି ଭାବରେ ବିଗିଡ଼ି ଯାଇଛି। କାରଣ ଯେତେବେଳେ ବି ବର୍ଷା ହେଉଛି, ଅସରାଏ ବର୍ଷା କଥା କୁହନ୍ତୁ ବା ଅଧିକ ମାତ୍ରାରେ ବର୍ଷା କଥା କୁହନ୍ତୁ, ଯଦି ଭୁବନେଶ୍ୱରରେ ସ୍ଥିତି ଏଭଳି ତାହେଲେ ଆପଣ ଅନୁମାନ କରିପାରୁଥିବେ ଅଲଗା ସ୍ଥାନରେ ସ୍ଥିତି କିଭଳି ରହୁଥିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ଗାଡ଼ି ଚାଲିଛି, ତିନି ଜଣ ବସିଛନ୍ତି, କିନ୍ତୁ ସ୍ରୋତ ଏତେ ପ୍ରଖର ରହିଛି ରାଜରାସ୍ତାରେ ଯେମିତି ଲାଗୁଛି ନଦୀ ବହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେଉଁ ଭିଜୁଆଲ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ସେଭେନରେ ଦେଖାଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଇଏ କୌଣସି ରାଜରାସ୍ତାର ଦୃଶ୍ୟ ନୁହେଁ ବା ଇଏ ସ୍ମାର୍ଟ ସିଟିର ଦୃଶ୍ୟ ନୁହେଁ, ଯେମିତି ଲାଗୁଛି ନଦୀରେ ଫସି ଯାଇଛନ୍ତି ଯୁବକ।
ନିଶ୍ଚିତ ରୂପେ ଇଏ ଦୃଶ୍ୟ ଦେଖିକି କେହି ବି ବିଶ୍ୱାସ କରିବେନି। ଇଏ ହଉଛି ଭୁବନେଶ୍ୱର ଦୃଶ୍ୟ, ରାଜ୍ୟର ରାଜଧାନୀର ଦୃଶ୍ୟ। କିନ୍ତୁ ଏଇଟା ସ୍ୱୀକାର କରିବାକୁ ପଡିବ, ଇଏ ଦୃଶ୍ୟ ହଉଛି ଭୁବନେଶ୍ୱର। ଆଉ ଭୁବନେଶ୍ୱର କୌଣସି ଉପକଣ୍ଠ ବି ଜାଗା ନୁହଁ, ଇଏ ହଉଛି ଆଚାର୍ଯ୍ୟ ବିହାର ଦୃଶ୍ୟ, ଯାହାକୁ ଭୁବନେଶ୍ୱର ହାର୍ଟ ଅଫ the city କୁହାଯାଏ, ଆଚାର୍ଯ୍ୟ ବିହାର ଦୃଶ୍ୟ। ଆଉ ଗତକାଲି ଯେତେବେଳେ ଲଗାଣ ବର୍ଷା ହେଲା, ସନ୍ଧ୍ୟା ସାରା ବର୍ଷା ହେଲା, ଇଏ ରାତି 12ଟା 55ର ଦୃଶ୍ୟ ଯାହା ସିସିଟିଭିରେ କହିଦେଇଛି। ରାତିରେ ପୁରା ଘର ଆଗରେ ସମସ୍ତଙ୍କର ଗୋଟେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲା, ଅଣ୍ଟାଏ ଅଣ୍ଟାଏ ପାଣି ଲହଡି ମାରିଲା, ଲୋକେ ପୁରା ଗୋଟେ ଭୟଭୀତ ଅବସ୍ଥାକୁ ଚାଲିଗଲେ। ଅନେକଙ୍କ ଘରେ କାଲି ପୁରା ପାଣି ପଶିଯାଇଛି। ଏଇ ସମୟରେ ରାତି 12ଟା 55 ଦେଖୁଛୁ ଗୋଟେ ବାଇକରେ ତିନି ଜଣ ଯେତେବେଳେ ସେଇ ଆଚାର୍ଯ୍ୟ ବିହାର ପଛପଟେ ଯୋଉ ଉତ୍କଳ ଭିଲା ସାଇଡରେ ଯୋଉ ଗଳି ରହିଛି, ସେ ଗଳିରେ ସେମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ହଠାତ୍ ସେମାନେ ବାଇକ୍ ଆଉ ଗଡୁନାହିଁ ଆଉ ପୁରା ଫସିଯିବା ଭଳି ସ୍ଥିତି। ଏ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ନ୍ୟୁଜ ସେଭେନରେ ଦେଖୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଠି ଗଲା 2-3 ବର୍ଷ ହେଲା ଏଭଳିଆ ଚିତ୍ର। 2-3 ବର୍ଷ ବାରମ୍ବାର ସେଠାକାର କଲୋନୀ ବାସିନ୍ଦା, ବିଡିଏ, ବିଏମସି ସମସ୍ତଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସବୁ ଜନପ୍ରତିନିଧିକୁ ଗୁହାରି କରୁଛନ୍ତି, କେହି ଶୁଣୁନାହାନ୍ତି। କେମିତି ତାର ବିକଳ୍ପ ବାହାର କରାଯିବ, କେହି ଏହାର ବ୍ୟବସ୍ଥା କରୁନାହାନ୍ତି। ମଝିରେ ବିକଳ୍ପ ବାହାର କରିବ କହି ଗୋଟେ କାମ ଆରମ୍ଭ ହେଲା ଯେ ତାହା ଅଧାରେ ବନ୍ଦ ହେଇଗଲା। ଏ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭୁବନେଶ୍ୱର ଲୋକମାନେ ବର୍ଷାରେ କୋଉ ସ୍ଥିତିରେ ରହୁଛନ୍ତି। ଯୋଉ ବାହାର ଲୋକମାନେ ଯୋଉମାନେ ଭାବନ୍ତି ରାଜଧାନୀ ସ୍ମାର୍ଟ ସିଟି, ଅନେକ ସୁବିଧା ସୁଯୋଗ ଅଛି, କିନ୍ତୁ ବର୍ଷା ହେଲେ ଏହାର ହାଲତ କଣ, ଏହାର ଚିତ୍ର କଣ, ଏକ୍ସକ୍ଲୁସିଭଲି ଆପଣ ନ୍ୟୁଜ ସେଭେନରେ ଦେଖୁଛନ୍ତି। ଏଇ ଗତକାଲି ରାତିର ହିଁ ଦୃଶ୍ୟ, ରାତି 12ଟା 55ରୁ ଗୋଟେ ଭିତରେ ଏଇ ସିସିଟିଭିରେ କହିଦେଇଥିବା ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ଯୋଉଟା ଆପଣ ଦେଖୁଛନ୍ତି, ସେଟା ମୋବାଇଲରେ କହିଦେଇଥିବା ଦୃଶ୍ୟ। ଇଏ ତିନି ଜଣ ଯାଉଥିଲେ, କିନ୍ତୁ ଦେଖନ୍ତୁ ପୁରା ଭାସିଯିବା ଭଳିଆ ଇଏ ଚିତ୍ର। ଇଏ ସମସ୍ତଙ୍କୁ ହତଚକିତ କରୁଛି, ହତବାକ କରୁଛି। ପାଣି ନିଷ୍କାସିତ ହେଇପାରୁନି, ପାଣି ସେଠି ପୁରା ଲହଡି ମାରୁଛି, ପୁରା ଅଣ୍ଟାଏ ଅଣ୍ଟାଏ ଅଧିକ ପାଣି ହବ। ଇଏ ଦେଖନ୍ତୁ ବାଇକ୍ ପୁରା ବୁଡି ଯାଉଛି।
ନିହାତି ଭାବରେ କିଶନ, ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥାକୁ ନେଇ ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।